ଚାଷୀଙ୍କ ଠାରୁ ଧାନ ସଂଗ୍ରହ ପାଇଁ ଆରମ୍ଭ ହୋଇଛି ଧାନ ମଣ୍ଡି। ଢେଙ୍କାନାଳ କାମାକ୍ଷାନଗର ପ୍ରାଥମିକ କୃଷି ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଷୀମାନଙ୍କୁ ସୁବିଧାରେ ଧାନ ବିକ୍ରି ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚାଷୀ କିପରି ଭାବେ ସୁରୁଖୁରୁରେ ଟୋକନ ମାଧ୍ୟମରେ ନିଜର ଧାନ ବିକ୍ରି କରିପାରିବେ, ସେ ନେଇ ପ୍ରଶାସନ ତତ୍ପର ଥିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଶୁଭାରମ୍ଭ ହେଇଛି ଆଜି ଆମର କାମାକ୍ଷାନଗରରେ। ତ ଆମେ ଆଶା କରିବୁ, ଆମେ ଯେମିତି ଚାଷୀ ଭାଇମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ କରେଇକରି କେମିତି ଧାନଟା ଆମେ ତାଙ୍କ ପାଖରୁ ଉଠେଇବୁ। ଆଉ ମିଲର ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ ରହିବ ଯେ ସେମାନେ ଚାଷୀମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେ ପ୍ରତି ଯତ୍ନବାନ ହେବେ। ଆଉ ସମସ୍ତ ପ୍ରଶାସନ ବର୍ତ୍ତମାନ ପୁରା ସଚେତନ ଅଛି। ଆଉ ସମସ୍ତଙ୍କ ସହଯୋଗିତାରେ, ସହଭାଗିତାରେ ବର୍ତ୍ତମାନ ଆମେ ଯେମିତି ଚାଷୀ ଭାଇମାନଙ୍କର ଧାନଟା କେମିତି ସୁରୁଖୁରୁରେ ଉଠିବ।
ସେହିପରି କାମାକ୍ଷୀ ମିଲରକୁ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ଦାୟିତ୍ୱ ଦିଆଯାଇଛି। ପ୍ରଥମ ଦିନରେ 9 ଜଣ ଚାଷୀଙ୍କଠାରୁ 220 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି।
ଚାଷୀମାନେ ଧାନ ଆଣୁଛନ୍ତି, ଓଜନ ମେସିନ୍ର ଓଜନ ହେଉଛି, ଆଉ ଯେଉଁମାନଙ୍କର ଟୋକନ ଆସିଛି ସେଇମାନେ ଧାନ ଆଣୁଛନ୍ତି। ଆଉ ତାଙ୍କର ଧାନର ଉଚିତ ମୂଲ୍ୟ ୱିଦିନ୍ 48 ଆୱାର୍ସ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆଉ ଏଥିପାଇଁ ପ୍ରଶାସନ ତରଫରୁ, ଆମ ବିଭାଗ ତରଫରୁ, ସିଭିଲ୍ ସପ୍ଲାଏ ବିଭାଗ ତରଫରୁ ପୁରା ତତ୍ପର ରହିଛନ୍ତି। ଯେମିତି ଚାଷୀ କୌଣସି ହଇରାଣ ହରକତରେ ନ ପଡ଼ିବେ, ସେଥିପାଇଁ ପୁରା ସଜାଗ ରହିଛନ୍ତି।
ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।